ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୋ ଅଜାଙ୍କର ଶ୍ରାଦ୍ଧ, ତେଣୁ ମୁଁ ଗାଁକୁ ଯିବି, ଟିକେ ଶ୍ରାଦ୍ଧ କର୍ମ କରିବାର ଅଛି। ଶ୍ରାଦ୍ଧ କର୍ମ କରିସାରିଲା ପରେ ଯିବି, ଟିକେ ଗେଟ୍ ଟୁଗେଦର୍ ଅଛି ପାଉଁଶିଆ ବନ୍ଧ ନିକଟରେ। ଆମ ପଞ୍ଚାୟତ ତରଫରୁ ସବୁ ଲୋକ ଯିବେ, PRI member ଏବଂ ଷ୍ଟାଫ୍ ସବୁ। ସେଠି ଆମର ଭୋଜି ଆୟୋଜନ ହେଇଛି, ସେ ଭୋଜିରେ ଯୋଗ ଦେବି। ତ ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା।
ଓଂ ପୟ ସତେନ ସଦୟ ପୟସରମାମକं ପୟଂ ଅପାଙ୍ଗ ପୟ ସଦପୟ ସରମାମି ସଂସୁଜ ପୟ ପିବାଦିକ ସବସଦୀନଂ ଜାମାତରୋ ଜନେତି ଗର୍ଭଂ ତା ପ୍ରିୟମହಂ ତ ସାଧಂ ପ୍ରବାନ୍ତ ରେସୁ ପ୍ରତୀକं ପାଇନ୍ୟ। ଓଂ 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 ନକ୍ଷତ୍ରମ ଜଗସ୍ତୁ ଶୁଭଂ ଭବତୁ, ଶୁଭଂ ସ୍ୱାମୀ ଭବନ୍ତୁ। ଓଂ ଅଭିପ୍ରୀତା ପ୍ରସିଦ୍ଧାର୍ଥଂ ପୂଜିତ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତନ ବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ।
ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ପାଉଁଶିଆ ବନ୍ଧ ନିକଟରେ, ଯେଉଁଟାକୁ କୁହାହେଉଛି ଜୁଣପନ୍ତା ବନ୍ଧ। ସେ ବନ୍ଧ ନିକଟରେ ଆମର ଏକ ଭୋଜି ଆୟୋଜନ ହେଇଛି ପଞ୍ଚାୟତ ତରଫରୁ, ତେଣୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସବୁ ଆସିଗଲେଣି ଆମର ସବୁ ବନ୍ଧୁମାନେ। ଭାଇ, ବୁଢ଼ା ଭାଇ ଆମର ଖାଉଛନ୍ତି। ଖାଉଛ ବୁଢ଼ା ଭାଇ? ଭଲ ତ? ଆଁ, କ'ଣ କ'ଣ ସବୁ ଖାଉଛ? ପକୁଡ଼ି, ମୁଢ଼ି। ଆଚ୍ଛା, ଇଏ ଆମର ମୁଖ୍ୟ ପୁରୋଧା ସୁରଥ ବାବୁ ଆସୁଛନ୍ତି ବର୍ତ୍ତମାନ। ସିଏ ହେଉଛନ୍ତି ଅଭୟ ଭାଇ ଆମର। ଏଠି ଆମର ପରିଡ଼ା ବାବୁ ବସିଛନ୍ତି।
ସିଏ ଏତେ ବିଜି ବର୍ତ୍ତମାନ, ସେ ଛୋର ବାବୁ।
ସିଏ ବର୍ତ୍ତମାନ କେବଳ ଆସିଛନ୍ତି ଏଇ ଯେଉଁ ଖିଆପିଆ ହେବ, କାହାର ଦେହ ପା ଖରାପ ହେବ, ଏସିଡ଼୍ ହେବ, ବାନ୍ତି ହେବ, ତେଣୁ ମେଡ଼ିସିନ ନେଇ ସିଏ ଆସିଛନ୍ତି। ଏସିଡ଼୍ ମେଡ଼ିସିନ କେତେ ଆଣିଛନ୍ତି ଆଜି?
ମେଡ଼ିସିନ ମୁଁ ଦୁଇ ପତା ଆଣିଛି।
ଆଣିଛନ୍ତି ତ? ଠିକ୍ ଅଛି।
10 20ଟା ଟ୍ୟାବଲେଟ୍ ଆଣିଛି। ଏଇଟା ବି ସରକାରଙ୍କର ନିର୍ଦ୍ଦେଶ।
ହଁ, ଏଇଟା ସରକାରଙ୍କର।
ଆରେ, ପାଲମଣିଟା ଏଇଟା କିସ ଚାହିଁନେ ପାଲମଣିଟା କେତେ ସମୟ ଲାଗିବ?
ରୋଷେଇ କ'ଣ କ'ଣ ହେଲାଣି? ଏଇଟା ମଟନ୍ ନା?
ମଟନ୍ ବସିଛି।
ବର୍ତ୍ତମାନ ମଟନ୍ ବସିଛି, ଅଳ୍ପ ସମୟ ପରେ ହେଇଯିବ। ଏଇଟା କ'ଣ? ଭାତ। ଫୁଲ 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 ଭାତ ଆମର ହେଇସାରିଛି।
ଚର୍ବି ଦିଆଯିବ ଗରମ ପାଣିର।
ଏ ମାଛ ଯେଉଁମାନେ ଇଏ ମଟନ୍ ଖାଇବେନି, ତାଙ୍କ ପାଇଁ ହେଇଛି ମାଛ। ଇଏ ହେଉଛି ମାଛ ଛେଚଡ଼ା ବୋଧେ।
ପ୍ଲେନ୍ ଘାଣ୍ଟ।
ପ୍ଲେନ୍ ଘାଣ୍ଟ, ପ୍ଲେନ୍ ଘାଣ୍ଟ ହେଇଛି।
ଏପଟେ ଖଟା।
ଖଟାଟା କାହିଁ ଦେଖିଲି, ଦେଖ। ଇଏ ଖଟା ଆମର ହେଇଛି। ସବୁ ହେଇସାରିଲାଣି ତାହେଲେ ନା? ଏ ସାଲାଡ଼ ପାଇଁ ବି କାଟା ଚାଲିଛି ନା?
ସାଲାଡ଼ ଚାଲିଛି।
ସାଲାଡ଼ ଚାଲିଛି। ଆଉ କ'ଣ ହବ?
ମାଛଟା ଅଛି, ଦେଶୀ କୁକୁଡ଼ା ଅଛି।
ଦେଶୀ କୁକୁଡ଼ା ଗୋଟେ ଅଛି ନା? ସେଟା ହବ ଆ ପରେ ପରେ ନା? ଆଚ୍ଛା। କ'ଣ ଦେବେନ୍ଦ୍ର ବାବୁ, ଭଲ ତ?
ଦେଖୁଛୁ ତ, ଭଲ ଭଲ ନଥିଲେ ଆଉ ଖରାପ ଥିଲେ ଆସିଥାନ୍ତେ ନାହିଁ ଟିକେ ଆଉ।
ମୀନା ଭାଇ, କ'ଣ ମିଟିଂ ଚାଲିଛି?
ଆଜ୍ଞା।
ମିଟିଂ କରୁଛ କି?
ପଚାର, କଣ ପଚାରୁଛ?
ମୀନା ଭାଇ ଆମର ବିନା ଧାରରେ ମଧ୍ୟ ସେ ହାଣି ଦେଇପାରନ୍ତି, ସେ କ୍ଷମତା ତାଙ୍କର ଅଛି। ଉଠା କୁରାଢ଼ିରେ ହାଣି ଦେବାର କ୍ଷମତା ରହିଛି ତାଙ୍କର।
ସାଢ଼େ ଟିକେ ଯିବ ସେଠି ସେଇଟା।
ମ୍ୟାଡ଼ାମ୍, ଯାଇଥିଲେ ବନ୍ଧ ବୁଲିକି ଆସିଲେ, କେମିତି ଲାଗିଲା ବନ୍ଧ?
ଭଲ ଲାଗିଲାନି କି ଖରାପ ଲାଗିଲାନି, ଖାଲି ବନ୍ଧଟା ଅବଶ୍ୟ।
ନୀଳ ପାଣି, ପାଣିଟା ନୀଳ ପାଣି। ଆଉ ଟିକେ ବନ୍ଧ ଯିବା, ବୁଲି ଆସିବା। ଟିକେ ବନ୍ଧ ଯିବା କି ବୁଲି ଆସିବା କି?
ହଁ, ବନ୍ଧ ଟିକେ ଯିବା, ସେ ମ୍ୟାଡ଼ାମଙ୍କ ସହିତ ଯିବା।
ହାଁ?
ଆସନ୍ତୁ।
ବର୍ତ୍ତମାନ ଆମେ ବନ୍ଧ ବୁଲିବା ପାଇଁ ଯାଉଛେ। ଜୁଣପଦା, କିଛି ଲୋକ ଜୁଣପଦା ବନ୍ଧ କୁହନ୍ତି, କିଛି ଲୋକ ପାଉଁଶିଆ ବନ୍ଧ କୁହନ୍ତି। ବିଶେଷ କରି ପାଉଁଶିଆ ବନ୍ଧ ହିସାବରେ ଫେମସ୍ ଅଛି ଏଇ ବନ୍ଧ। ପିକନିକ୍ ସମୟରେ ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଡିସେମ୍ବର 25ରେ ଲୋକ ସମାଗମ ଅଧିକ ହୋଇଥାନ୍ତି। ପ୍ରାୟ ଅଧିକାଂଶ ଜାନୁଆରୀ ମାସଟାରେ ସାଧାରଣତଃ ଡେଲି ଏଠି ଭୋଜି ସବୁ ଆସି ଦୂର ଦୂରାନ୍ତରୁ ଆସି କରିଥାନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଟିକେ ବୁଲିବା ପାଇଁ। ସାଙ୍ଗରେ ଅଛନ୍ତି ଆମ ନାୟବ ସରପଞ୍ଚ ଏବଂ ଅନ୍ୟ ୱାର୍ଡ଼ ସଭ୍ୟମାନେ ଏବଂ ପିଓ ପ୍ରମିତ ସେଠୀ, ସିଏ ବି ଅଛନ୍ତି। ସମସ୍ତେ ଯାଉଛୁ ଏବେ ବନ୍ଧ ବୁଲିବା ପାଇଁ। ଆସନ୍ତୁ, ଆପଣ ମଧ୍ୟ ଦେଖିବେ କେମିତି ବନ୍ଧ, ପାଉଁଶିଆ ବନ୍ଧ। ଇଏ ହେଉଛି ପାଉଁଶିଆ ବନ୍ଧ।
ସେପଟକୁ ଆମେ ସେପଟୁ ଟାଣିବ ପାଣି, ସେପଟୁ ନେଇ ବାହାରିବ ନାଳରୁ।
ଇଏ ଅଛି ପାହାଚଟା, ମାନେ ଏଇ ଥାକ ଥାକ। ହଁ, ଅଛି, ନାଇଁ ନା ଅଛି।
ଡର ମାଡୁଛି। ଉପରେ ତଳେ ତଳେ ପିଟନି।
ରିଆ ଦଉଛନ୍ତି।
ପଚାରିକି ଫୋନ କରିବେ। ଆଉ ପଇସା ବାହାରିଛି।
ବାଡ଼ିଆ ଗରମ ହେଇଗଲା, ବାଡ଼ିଆ
ଆଉ ବହୁତ ଭଲ ଲାଗିଲା। ଯାହା ମୋତେ ମ୍ୟାଡ଼ାମ୍ ମାନେ ଆଣିକି ଦେଖେଇଲେ। ମୁଁ ତ ଏଇଠି ଜବ୍ କରୁଛି, କିନ୍ତୁ ଘର ତ ବହୁତ ଦୂର, ଏ ଜାଗା ଦେଖିନଥିଲି।
କେମିତି ଲାଗୁଛି ଆପଣ କହିଲେ?
ଆଉ ବହୁତ ଭଲ ଲାଗୁଛି ଜାଗା। ଆଉ ଏଇଟାକୁ ଯଦି ଆଉ ଟିକେ କ'ଣ ଏଥିରେ ସରକାର କିଛି କରନ୍ତା ଏଇ ବନ୍ଧ ପାଇଁ, ତାହେଲେ ଆଉ ଟିକେ ଉନ୍ନତି ଧରଣର କାମ କଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛି।
ଆହୁରି କିଛି ପର୍ଯ୍ୟଟକ ଆସିପାରନ୍ତେ।
ଆଉ
ଆଉ ଏଇ ଯେଉଁ ନୂଆବର୍ଷ ଏବଂ ବିଭିନ୍ନ ଛୁଟି ଦିନରେ ଯେଉଁ ଆସୁଛନ୍ତି, ଆସିକି ଏଠି ଟିକେ ଆନନ୍ଦ ନେବା ପାଇଁ ଆସୁଛନ୍ତି, ଅଧିକ ଲୋକ ଆସିପାରନ୍ତେ।
ଆସିପାରନ୍ତେ, ଦୂର ଦୂରାନ୍ତରୁ ଆସିପାରନ୍ତେ।
ଏଇଆ ତ ନା ଆଉ କ'ଣ?
ହଁ, ଆସନ୍ତେ, ଏଇ ଆସନ୍ତେ। ଖାଇବା ପିଇବା ତ ଆଜ୍ଞା ସବୁବେଳେ ଲୋକ ଖାଉଛନ୍ତି, କିନ୍ତୁ ଆସିକି ଜାଗା ଦେଖିବା, ବୁଲିବା, ଆଉ ତାର ସେଇଠି ଛିଡ଼ା ହେଇକି ଟିକେ ଏନ୍ଜୟ କରିବା କି ଉପଭୋଗ ନେବା, ସେଇଟା ବଡ଼ ଜିନିଷ।
ହୁଁ ହୁଁ ହୁଁ
ଆଉ ଯାହା ହଉ, ବହୁତ ଭଲ ହେଇଛି।
ଆପଣ ତ ଗୋଟେ ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି, କିଛି କୁହନ୍ତୁ। ଏଇ ଯେଉଁ ଆସିଥିଲେ ଆପଣ ଦେଖିଲେ କ'ଣ କେମିତି କ'ଣ ଏଇ ଲୋକାଲରେ? ଏଇଟା ପାଖାପାଖି ଆମର ବହୁତ ଲୋକ ଆସି ଏଠି।
ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ଭଲ ଲାଗିଲା।
ହୁଁ ହୁଁ
ଆଉ ଥରେ ଆସି ବୁଲିକି ଯାଇଥିଲୁ, ପୁଣି ପିଓ ସାର୍ଙ୍କ ସାଥିରେ ଆଉ ଥରେ ବୁଲିବା ପାଇଁ ଆସିଛୁ। ଭଲ ଲାଗିଲା ଜାଗା, ଆଉ ଦେଖିନଥିଲି, ଶୁଣିଥିଲି, ଭଲ ଲାଗିଲା।
ହୁଁ ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସାର୍, ଏଇ ବନ୍ଧ ଆସିଛନ୍ତି ବୁଲିବା ପାଇଁ? ବନ୍ଧ ଯେଉଁ ଆସିଛନ୍ତି ବୁଲିବା ପାଇଁ, କେମିତି କ'ଣ କେମିତି ଲାଗୁଛି? ଛୋଟ ବନ୍ଧ ଏଇ ଲୋକାଲ ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ଇଏ, ମାନେ ବିଭିନ୍ନ କାର୍ଯ୍ୟ ବ୍ୟବସ୍ଥା ବିଜି ସିଡ୍ୟୁଲକୁ କାଢ଼ିକି ଇଏ କରିକି ଟିକେ ହାଲକା କରିବା ପାଇଁ, ମନକୁ ହାଲକା କରିଦେବା ଏବଂ କିଛି ଆନନ୍ଦ ନେଇକି ଏଠୁ ଯିବା, ପୁଣି ନୂଆ ମନ ନୂଆ ଉତ୍ସାହ ନେଇକି ପୁଣି କାର୍ଯ୍ୟରେ ଲାଗିବା।
ଠିକ୍ ଠିକ୍।
ଏଇଆ କଥା, ଆଉ କ'ଣ? ସାର୍ କୁଣ୍ଡୁ ସାର୍, କିଛି କୁହନ୍ତୁ ବାବଦରେ, କିଛି କୁହନ୍ତୁ।
ବହୁତ ସୁନ୍ଦର ହେଇଛି ଜାଗାଟା।
ଆଉ ଟିକେ ଉନ୍ନତି ଆବଶ୍ୟକ।
ପିକନିକ୍ କରିବା ପାଇଁ ଉନ୍ନତି ଆବଶ୍ୟକ, ରାସ୍ତା ଗୁଡ଼ାକ ସବୁ
ହଁ, ଗୋଟେ ପାର୍କ ଟାଇପ୍ର ହେବା ଦରକାର।
ଠିକ୍ଠାକ୍ ଅଛି ସବୁ।
ତାକୁ ନେଇ। ମ୍ୟାଡ଼ାମ୍ ନମସ୍କାର। ନେଇଯିବା। Madam, happy new year.
ସବୁଆଡ଼େ ବୁଲି ବୁଲିକି ପଚାରୁଛି।
ମ୍ୟାଡ଼ାମ୍ ଆମର ଏବେ ପହଞ୍ଚିଯାଇଛନ୍ତି, ସେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ବର୍ତ୍ତମାନ ସେ ବ୍ଲକ ବିଜେଡ଼ି ମହିଳା ସଭାପତି ଅଛନ୍ତି ତଥା ଆମର ବଡ଼ସାହି ଲ୍ୟାମ୍ପର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଖାଇବା ପର୍ବ ଏବେ ଆମର ଆରମ୍ଭ ହୋଇଯାଇଛି। ଗୋଟେ ବ୍ୟାଚ୍ ବସିଛନ୍ତି, ଖାଇସାରିଲା ପରେ ଆଉ ଗୋଟେ ବ୍ୟାଚ୍ ବସିବେ।
ଆଉ ପକାନି, ଆଉ ପକାନି, ଆଉ ପକାନି, ଆଉ ବିଲକୁଲ ପକାନି। ବନ୍ଧା କାଟିକି ପଳେଇ ଆସ। ସେଠି।
ହସିକି ସବୁବେଳେ କଥା।
ଫୁଲ ପ୍ୟାଣ୍ଟ ପିନ୍ଧିବୁ କେତେବେଳେ? ଇଏ ମେଟ୍ରିକ ଗନେ, କଲେଜ ଗନେ ଫୁଲ ପ୍ୟାଣ୍ଟ ପିନ୍ଧିବୁ। ତା ପୂର୍ବରୁ ଫୁଲ ପ୍ୟାଣ୍ଟ ପିନ୍ଧିପାରିବୁ?
ନହେଲେ ମାଷ୍ଟର ମାନେ ତ ରିମାର୍କ ଦେବେ ଆଗେ, କହିବେ କିସରେ ହଁ କି ବେ ଏବେଠୁ ତୁ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିଲୁଣି ନା ବେ?
ଟୋକା ହେଇଗଲୁ।
ମାଷ୍ଟର ମାନେ।
ଏଇନା ତ ଅଣ୍ଡାରୁ ବାହାରିଲା ବେଳକୁ ଫୁଲ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ।
ଆମ
ଖୋଲି ଖୋଲି ଏଗା ସବୁ ଇଏ କର।
ହୁଁ।
ସବୁ ବୋତଲ ନେଇଯାଇଛନ୍ତି।